ରାଜ୍ୟରେ ପ୍ରଥମ କୁଷ୍ଠରୋଗୀଙ୍କ ପାଇଁ ସାମର୍ଥ୍ୟ ଶିବିର। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଅଞ୍ଚଳରେ ଥିବା ତିନୋଟି କୁଷ୍ଠାଶ୍ରମ ଅନ୍ତେବାସୀଙ୍କ ପାଇଁ ରାଜ୍ୟରେ ପ୍ରଥମ କରି ଭୀମଭୋଇ ସାମର୍ଥ୍ୟ ଶିବିର ପୁଇନ୍ତଳା ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ଦ୍ୱାରା ପୁଇନ୍ତଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯୁଧିଷ୍ଠିର ନାୟକ ଓ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଶିବିର ଉଦ୍ଘାଟିତ ହୋଇଥିଲା। ଶିବିରରେ 74 ଜଣ ହିତାଧିକାରୀଙ୍କୁ ଭିନ୍ନକ୍ଷମ ବର୍ଗରେ ଚିହ୍ନଟ କରାଯାଇ ସେମାନଙ୍କୁ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର ପ୍ରଧାନ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଠିକ୍ ସେହିପରି ଏହି ଶିବିରରେ 65 ଜଣ ହିତାଧିକାରୀଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯିବାକୁ ଚିହ୍ନଟ କରାଯାଇଛି। ଶିବିରକୁ ସଫଳ କରିବା ପାଇଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ନବକିଶୋର ସାହୁ, ବ୍ଲକ ସ୍ତରୀୟ ଅଧିକାରୀ ଓ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, EPA news.